ନମସ୍କାର, ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ତ ଆଜିର ଭିଡ଼ିଓ ଜାଣିବା ଆମର ଯେଉଁ ମଡ଼ିଫିକେସନ୍ ଥିଲା ପେ ଷ୍ଟ୍ରକ୍ଚର, ତାର ପର୍ଟିକୁଲାର କେଉଁ ସ୍କେଲ୍ରେ ଆପଣ ବର୍ତ୍ତମାନ ପହଞ୍ଚିବେ, ଆଜିର ଭିଡ଼ିଓ ଜାଣିବା। ତ ପୂର୍ବରୁ ଦେଖନ୍ତୁ, ଯେପରି ଥିଲା ଆମର ପେ ଷ୍ଟ୍ରକ୍ଚର ଦିଆହେଇଥିଲା, level 5B senior teacher level 7 ଥିଲେ ଏବଂ ଲେବୁଲ୍ 8 ଗଲେ, ତ କେତେ ତାଙ୍କର ସାଲାରୀ ରହୁଛି, ତ ତାର ଡିଟେଲ୍ସ ଆମର ଲେଟର୍ ପଳେଇ ଆସିଛି। ଦେଖନ୍ତୁ, ଯେପରି ଏଠି ଦେଖିପାରୁଥିବେ, "Modification of pay structure of the teachers, headmasters and officer of elementary cadre as per notification 5384 dated 12 March 2024ରେ ଯେଉଁଟା ଆମର ନୋଟିଫିକେସନ୍ ଆସିଥିଲା। ତ ଏଠାରେ ଦେଖିନେବା, ପ୍ରଥମେ ଟେବୁଲଟା ବୁଝିନେବା, level 5B, level 4, level 3 and 2 and level 1। Then level 5 ବିରୁ ଆମେ ପ୍ରଥମେ ଯିବା। ଲେବୁଲ୍ 5 ବିରେ ଯେଉଁ ଟିଚର୍ ମାନେ ଅଛନ୍ତି, ଯେମିତି ଏଠାରେ ଅଛି ପ୍ରିଭିୟସ୍, କରେଣ୍ଟ, ପୂର୍ବରୁ କ'ଣ ପାଉଥିଲେ, କେତେ ପାଉଥିଲେ ଏବଂ କରେଣ୍ଟ କେତେ ପାଇବେ। ଯେମିତି ଆମର ଲେବୁଲ୍ 5 ବି ପ୍ରଥମେ ଥିଲା 2400 ଗ୍ରେଡ୍ ପେ ଥିଲା, 2400 ଗ୍ରେଡ୍ ପେ ବର୍ତ୍ତମାନ ସେମାନେ 28 ଗ୍ରେଡ୍ ପେକୁ ଟ୍ରାନ୍ସଫର୍ ହେବେ। ତାହେଲେ ଦେଖନ୍ତୁ, ମନେକର ଜଣେ ଟିଚର୍ 29,600 ପାଉଛନ୍ତି ମନେକର, ଯେଉଁଟାକି ଲେବୁଲ୍ 6 ଅଛି, ତ ସେଇଟା ବର୍ତ୍ତମାନ ଆପଣ ପ୍ରମୋଟ୍ ହେଇଯିବେ ଲେବୁଲ୍ 2କୁ, ଯାହାକି ଆପଣଙ୍କୁ 30,100 ବେସିକ୍, ଆପଣଙ୍କ ବେସିକ୍ ପେ ମିଳିବ। ସେଭଳି ନେକ୍ସଟ ସେମିତି ଲେବୁଲ୍ 4, ଯାହାକି ଆମର ପ୍ରିଭିୟସ୍ ଥିଲା ଗ୍ରେଡ୍ ପେ 2800, ଯେଉଁମାନେ ଥିଲେ 2800ରେ, କରେଣ୍ଟ ବର୍ତ୍ତମାନ ଯିବେ 4200 ଗ୍ରେଡ୍ ପେକୁ। ମନେକର ଜଣେ ଟିଚର୍ 2800 ଗ୍ରେଡ୍ ପେରେ ମନେକର ଅଛନ୍ତି 32,900 ଲେବୁଲ୍ 5, ସେ ବର୍ତ୍ତମାନ ଲେବୁଲ୍ 1କୁ ଯିବେ, ଯାହାର କରେଣ୍ଟ ଗ୍ରେଡ୍ ପେ ହେବ 4200 ଏବଂ ଏଠାରେ ଆପଣ ପାଇବେ 35,400 ବେସିକ୍ ପେ। ସେହିପରି ଲେବୁଲ୍ 3ରେ ମଧ୍ୟ ସେଇଭଳି ଅଛି। ଗ୍ରେଡ୍ ପେ ଯେଉଁମାନେ ଅଛନ୍ତି 4200ରେ ଅଛନ୍ତି, ସେମାନେ ପ୍ରମୋଟ୍ ହେବେ 4600। ତା ସହିତ ଦେଖନ୍ତୁ, ଯେଉଁମାନେ ଲେବୁଲ୍ 6ରେ ମନେକର ଅଛନ୍ତି, 4100 ପାଉଛନ୍ତି, ତ ସେଇଟା ଲେବୁଲ୍ ଯେତେବେଳେ ଆମର 4600 ଗ୍ରେଡ୍ ପେକୁ ଯାଉଛନ୍ତି, ସେଇଟା ଲେବୁଲ୍ 1କୁ ଯାଉଛନ୍ତି ଏବଂ ତା'ର ବେସିକ୍ ପେ ରହୁଛି 44,900। ସେଭଳି ଲେବୁଲ୍ 1 ମଧ୍ୟ ସେଇଭଳି ଏହି ପ୍ରୋସିଜର୍ ଅନୁସାରେ ଆପଣଙ୍କର ବେସିକ୍ ପେ ଲାଗିଯିବ। ତ ଏଇ ହେଉଛି ତା'ର ଟେବୁଲ୍। ଏଇ ଅନୁସାରେ ଆପଣଙ୍କର ବେସିକ୍ ପେ ସହିତ DA, HR ମିଶାଇକି ଟୋଟାଲ୍ ଆପଣ କରିପାରିବେ, କାଲକୁଲେସନ୍ କରିପାରିବେ, ଯେଉଁଥିରେ level 5B, level 4, level 3 2, level 1 ଟିଚରଙ୍କର ଅଛି। ଲେବୁଲ୍ 5A ଟିଚରମାନଙ୍କର କୌଣସି ପ୍ରମୋଟ୍ ହେଇନଥିଲା, ସେଥିପାଇଁ ତାର ଟେବୁଲ୍ ଏଠି ନାହିଁ। ତ ଇଏ ଥିଲା, ଦେଖନ୍ତୁ, ପୂର୍ବରୁ ଆମେ ଯେମିତି ଥିଲା ଲେବୁଲ୍ 5A ଆସିଷ୍ଟାଣ୍ଟ ଟିଚରଙ୍କର କୌଣସି ଚେଞ୍ଜେସ୍ ନଥିଲା। ତ ଲେବୁଲ୍ 5 ବି ଠୁ ଆରମ୍ଭ ହେଇକି ଆମର level 1 to pay structure ଆମର ଚେଞ୍ଜେସ୍ ହେଇଛି। ତ ଏହାର ଆପଣଙ୍କର PDF ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ସେଠାରେ ଆପଣ ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓଟି ହେଲ୍ପଫୁଲ୍ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।